ରାମଦାସ କହୁଛନ୍ତି, ପ୍ରିୟେ, ମୁଁ ମରିବି। ପତ୍ନୀ କହୁଛନ୍ତି, ଆପଣ ମରିବେ କେମିତି? ଯଦି ମୁଁ ବଞ୍ଚିଛି ତାହେଲେ ଆପଣ ମରିବେ କେମିତି? ବଞ୍ଚିବା ତ ଦୁଇ ଜଣ ବଞ୍ଚିବା, ମରିବା ତ ଦୁଇ ଜଣ ମରିବା। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣ ମରିପାରିବେନି। ଏହା ହେଉଛି ସନାତନ ଧର୍ମର ବିଧି। ସ୍ୱାମୀ ମଲା ପରେ ସ୍ତ୍ରୀ ବଞ୍ଚିପାରେ ନାହିଁ, ବଞ୍ଚିବାର ଅଧିକାର ତାର ନାହିଁ, ବଞ୍ଚିବାର ସାହସ ତାର ନାହିଁ। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ମରିବାର ବାର୍ତ୍ତା ପାଉ ପାଉ ତାଙ୍କ ପତ୍ନୀ ଆପେ ଆପେ ମରିଗଲେ। ତେଣୁ ମୁଁ ବଞ୍ଚିବି କେମିତି କହିଲେ? ସ୍ୱାମୀ ମଲା ପରେ ସ୍ତ୍ରୀ ବଞ୍ଚିପାରେ ନା। ଏକ ଅଙ୍ଗ ପରା ପତି ପତ୍ନୀ। ଦାମ୍ପତ୍ୟ ଜୀବନ ଗୋଟିଏ ଜନ୍ମର ନୁହେଁ, କୋଟିଏ ଜନ୍ମର। ତେଣୁ ଆପଣ ବଞ୍ଚିବେ, ଆପଣ ମରିପାରିବେନି। ଯଦି ବା ମରିବେ ତାହେଲେ ମୁଁ ମଧ୍ୟ ମରିବି ଆପଣଙ୍କ ସହିତ। ତାଙ୍କର ପତ୍ନୀ କହୁଛନ୍ତି, ସ୍ୱାମୀ, ଆପଣ ଜାଣିଛନ୍ତି ଜଣେ ପତିବିହୀନା ନାରୀ ବା ସ୍ୱାମୀ ନଥିବା ନାରୀର ଯନ୍ତ୍ରଣା ସଂସାରରେ କେତେ? ଆପଣ ବୁଝିପାରୁଛନ୍ତି ତ? ତାହେଲେ ଯଦି ବୁଝିପାରୁଛନ୍ତି, କିଭଳି ଭାବରେ କହୁଛନ୍ତି ଯେ ମୋତେ ଛାଡ଼ି ଚାଲିଯିବେ ବୋଲି? ଏଇଟା କେଉଁ ଧର୍ମ ଆପଣଙ୍କର? ଯେତେବେଳେ ବିବାହ ସମୟରେ ସପ୍ତପଦୀ ପରିକ୍ରମଣ କରିବା ସମୟରେ ଆପଣ ମୋତେ କଥା ଦେଇଥିଲେ, କାୟ ମନ ବାକ୍ୟରେ ଆପଣ ମୋତେ ଦୁଃଖ ଦେବେ ନାହିଁ ବୋଲି, ଆପଣ ସର୍ବଦା ଆପଣଙ୍କ ଧର୍ମକୁ ପାଳନ କରିବେ। ତାହେଲେ ଏଇଟା କେଉଁ ଧର୍ମ? ମୋତେ ଛାଡ଼ିଯିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଆପଣ, ଏଇଟା କ'ଣ ଧର୍ମ? ଏକ ଅଙ୍ଗରେ ଜଣେ କ'ଣ ବଞ୍ଚିପାରେ? ମୁଁ ବଞ୍ଚିବି କେମିତି? ମୁଁ ମଧ୍ୟ ଆପଣଙ୍କ ସହିତ ମୃତ୍ୟୁବରଣ କରିବି। ଏ ହେଉଛି ପତ୍ନୀ ଧର୍ମ, ଆଦର୍ଶମୟୀ ନାରୀ। ଏତେ ଆଦର୍ଶ ଯେତେବେଳେ ଏଇ ଭାରତୀୟ ନାରୀମାନଙ୍କ ପାଖରେ ହିଁ ଏଇ ଆଦର୍ଶ ଶୋଭା ପାଏ। ଅନ୍ତଃସତ୍ତ୍ୱ ଅବସ୍ଥାରେ ଭଗବାନ ଶ୍ରୀରାମଚନ୍ଦ୍ର ପର କଥା ଶୁଣି ମାତା ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଇଦେଲେ। ଆଉ ମର୍ଯ୍ୟାଦା ପୁରୁଷ ପୁଣି ସିଏ, ପୁରୁଷ ଉତ୍ତମ, ରଘୁକୁଳ ତିଳକ। ସୀତା ଠାକୁରାଣୀଙ୍କ ମନରେ ସ୍ୱାମୀଙ୍କ ପ୍ରତି ତିଳେ ହେଲେ ଘୃଣା ନିନ୍ଦା କିଛି ହିଁ ନଥିଲା। ତାଙ୍କ ସଖୀଙ୍କୁ କହିଲେ, ସଖୀ, ମୁଁ ଯେତେବେଳେ ମରିଯିବି ନା, ମୋର ଶବଦାହ ହେବ, ତମେ ଗୋଟେ ଗଛ ଲଗେଇବ, ସେଇ ଗଛ ମୂଳରେ ମୋର ଚିତାଭସ୍ମର ପାଉଁଶକୁ ଆଣି ଦେଇଦେବ। ଆଉ ସେଇ ଗଛ ଯେତେବେଳେ ବଢ଼ିଯିବ, ସେତରୁ କାଷ୍ଠ ଦେବ ବର୍ଦ୍ଧକି ହସ୍ତେ, କରାଇ ଦେବ ପ୍ରଭୁ ପାଦୁକା ମତେ। ସେଇ କାଠ ଭଗବାନଙ୍କ ପାଇଁ ଦୁଇଟା ପାଦୁକା ପାଇଁ ତିଆରି କରିଦେବ, ତମେ ବଢ଼େଇକୁ ଦେଇଦେବ। ଯେଉଁ ବଢ଼େଇ ଦୁଇଟା ପାଦୁକା ମୋ ପ୍ରଭୁଙ୍କର ପାଦ ପାଇଁ ତିଆରି କରିଦେବ, ମୁଁ ଜାଣିବି ମୁଁ ମୋ ପ୍ରଭୁଙ୍କର ପାଦ ତଳେ ଅଛି। ଏଇ ହେଉଛି ଭାରତୀୟ ନାରୀମାନଙ୍କର ପତି ଭକ୍ତିର ନିଛକ ନମୁନା। ଆଉ ସୃଷ୍ଟିର ଯେତେ ସ୍ଥାନ ଅଛି, ଭାରତୀୟ ନାରୀମାନଙ୍କ ପରି ନାରୀ ଆଉ ସୃଷ୍ଟିରେ କେହି ନାହାନ୍ତି। ଇଏ ହେଉଛି ଆଦର୍ଶମୟୀ ନାରୀମାନଙ୍କର ଲକ୍ଷଣ, ଯାହା କେବଳ ଏଇ ଭୂଖଣ୍ଡରେ ହିଁ ଦେଖାଯାଏ। ଆଉ ରାମଦାସଙ୍କର ପତ୍ନୀ କହୁଛନ୍ତି, ସ୍ୱାମୀ, ଆପଣ ମୋତେ ଛାଡ଼ିଯିବେ କେମିତି? ଆପଣ ମରିବେ, ମୁଁ ମଧ୍ୟ ମରିବି। ସ୍ତ୍ରୀ ସ୍ଥିର କରିଦେଲେ ଯେ ଆପଣ ଯଦି ବିଷ ଖାଇବେ, ମୁଁ ମଧ୍ୟ ବିଷ ଖାଇବି। ସ୍ୱାମୀ କହିଲେ, ଆଚ୍ଛା ଶୁଣ, ଠିକ୍ ଅଛି, ତମେ ଯଦି ବିଷ ଖାଇବ, ଚିନ୍ତା କର, ଗୋଟେ ଛୁଆକୁ ତମେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛ, ସେ ଛୁଆଟା ଅନାଥ ହେଇଯିବନି କହିଲ? ଆରେ ବାପ ମରିଗଲେ ଚଳିବ, କିନ୍ତୁ ମା ବଞ୍ଚିଥିଲେ ସିନା ଛୁଆର ଯତ୍ନ ନେବ। ପତ୍ନୀ କହିଲେ, ପ୍ରଭୁ ସ୍ୱାମୀ, ଆପଣ କ'ଣ କହୁଛନ୍ତି କହିଲେ? ଆରେ ଯାହାର ପ୍ରଭୁ ଲକ୍ଷ୍ମଣ, ପ୍ରଭୁ ଲକ୍ଷ୍ମଣ ଯଦି ତାର ସାକ୍ଷୀ ଅଛନ୍ତି, ତାହେଲେ ବାପ ମାର ପ୍ରୟୋଜନ ତାର କ'ଣ ହେବ? କିଛି ଦରକାର ନାହିଁ। ସେ ପ୍ରଭୁଙ୍କୁ ଭରସା କରି ବଞ୍ଚି ରହିବ। ଆପଣ ମରିଲେ ମୁଁ ମଧ୍ୟ ଆପଣଙ୍କ ସହିତ ମରିଯିବି। ଦର୍ଶକ ବନ୍ଧୁ, କ'ଣ ହେବ? ଧନ ନଥିବାରୁ ଅତିଥି ସେବା ନ କରିପାରିବାର ଭୟରେ ପତି ଏବଂ ପତ୍ନୀ କ'ଣ ବିଷ ଖାଇବେ, ମରିଯିବେ? ତାହେଲେ ପ୍ରଭୁ ଲକ୍ଷ୍ମଣ ସେ କ'ଣ ଆକୁ ସହିବେ?